ଜିଲ୍ଲାରେ ଗତକାଲି ଓଡ଼ିଶାର ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉଦ୍ଦେଶ୍ୟରେ ଓଡ଼ିଶା ମୋ ପରିବାର ତରଫରୁ ମେଗା ରକ୍ତଦାନ ଶିବିରମାନ ଆୟୋଜନ କରାଯାଇଥିଲା। ବରଗଡ଼ ଜିଲ୍ଲାର 7ଟି ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ବରଗଡ଼ ସହରରେ ସର୍ବାଧିକ 203 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ସହିତ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରକ୍ତଦାନ ଶିବିରମାନ ଆୟୋଜନ କରାଯାଇଥିଲା। ଅଜାତଶତ୍ରୁ ପୂର୍ବତନ ମନ୍ତ୍ରୀ ଆନନ୍ଦ ଆଚାର୍ଯ୍ୟଙ୍କ ପୁଣ୍ୟତିଥି ମଧ୍ୟ ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଅନୁଷ୍ଠିତ ହୋଇଥିବା ବେଳେ ବିଜେପୁର ମହାବିଦ୍ୟାଳୟଠାରେ, ସୋହେଲା ଉଗ୍ରସେନ ଭବନଠାରେ ଏବଂ ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର 25ତମ ପୂଣ୍ୟତିଥିରେ ଆଜି ବିଜେପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିଛୁଁ। ଆମର ସମସ୍ତେ ଆସିକରି ବହୁତ ଉତ୍ସାହିତ ସହିତ ଆସିକରି ବ୍ଲଡ଼ ଦଉଛନ୍। ଆଉ ଆମର 60 ୟୁନିଟ୍ ବ୍ଲଡ଼ ଆମେ ଟାର୍ଗେଟ୍ ରଖିଛୁଁ ଆଉ ସମସ୍ତେ ବହୁତ ଖୁସ୍ ଅଛନ୍। 40 ୟୁନିଟ୍ ହେଲାନେ ଆରୁ ଆକୁ ଆଉ ପିଲାମାନେ ଅଛନ୍। ଆମର ଟାର୍ଗେଟ୍ ଅଛି 60 ୟୁନିଟ୍। ମୁଇଁ ପହେଲା ହେଇକରି ବ୍ଲଡ଼ ଦେଇଛେଁ, ବହୁତ ଖୁସ୍ ଲାଗୁଛେ। କେଥିନି ଉତ୍ସାହ ସହିତ ଆମେ ଦେଇଛେଁ, ବହୁତ ଖୁସ୍ ଲାଗୁଛେ।
ବାସ୍।
ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଇଟା ଜୀବନ ବିନ୍ଦୁ ଯେନ୍ ଆମେ ଚାଲିଛେ ରକ୍ତଦାନ ଶିବିର, ଆମେ 4.5 କୋଟି ଓଡ଼ିଆ କେହି ତାର୍ ମାନେ ରକ୍ତର ଅଭାବରେ କେହି ନାଇଁ ମରୁନ୍, ସମସ୍ତେ ଭଲ୍ ହେଇକିରି ରହୁନ୍, କାହାକୁ କିଛି ଅସୁବିଧା ନାଇଁ ହଉନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆମେ ଏଇ କାର୍ଯ୍ୟକ୍ରମଟା କରୁଛୁଁ। ଆଉ ସମସ୍ତେ ବ୍ଲଡ଼ ଅଭାବରେ କେନ୍ତା କେହି ନାଇଁ ମରୁନ୍, ସେଇଟା ଆମର ଲକ୍ଷ୍ୟ ଅଛି।
ବିଜେପୁର ଦେବାନନ୍ଦ ଗଡ଼ତିଆ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁଣ୍ୟତିଥିରେ ରକ୍ତ ସଂଗ୍ରହ କରାଯାଉଥିଲା, ସେ ତାର ଉପରେ କିଛି କହିବେ?
ଆଜି ତ ପ୍ରବାଦ ପୁରୁଷ ଜନନାୟକ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶ୍ରାଦ୍ଧବାର୍ଷିକ ଉତ୍ସବ ବିଜେପୁର ନିର୍ବାଚନ ସ୍ତରୀୟ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ହାରାହାରି 40-45 ଲୋକ ରକ୍ତଦାନ ଦେଲେନ। ଆଉ ଏଇଟା ବିଜେପୁର ଅଞ୍ଚଳର, ଏଇଟା ବିଜେପୁର ବିଜେଡି ଦଳର କର୍ମକର୍ତ୍ତାମାନେ ବିଶେଷ ଭାବେ ରକ୍ତଦାନ ବି ଦେଇଛନ୍। ଆଉ ସେମାନେ ବହୁତ ଖୁସି ଅଛନ୍, ସମସ୍ତେ ହସି ହସି ରକ୍ତଦାନ ଦଉଛନ୍।
କେତେ ୟୁନିଟ୍ ତକ୍ ରକ୍ତ ସଂଗ୍ରହ ହେଇସାରିଛି?
35 ୟୁନିଟ୍, 40 ହେଲାନ, 40 ହେଲାନ, ହଁ, 40 ପ୍ଲସ୍, 40 ପ୍ଲସ୍। ହଁ,
କେତେ ସମୟ ପର୍ଯ୍ୟନ୍ତ ଚାଲବା ବୋଲେ?
ଆଉ ଅଧା ଘଣ୍ଟା ଖଣ୍ଡେ ଚଲବା। ଆଉ ଆସୁଛନ୍ ଲୋକ, ଆସୁଛନ୍, ଦଉଛନ୍, କର୍ମୀମାନେ ବି ବହୁତ ଉତ୍ସାହ ଅଛନ୍।
ମାନେ ଆଜି ଆମ ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ବାର୍ଷିକ ଏବଂ ଏଥିର ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାର ଜରିଆରେ ସାରା 147ଟା ନିର୍ବାଚନ ମଣ୍ଡଳୀରେ ରକ୍ତଦାନ କରବାର ଶିବିର କରବାର ଲାଗି ଯେନ୍ ଆହ୍ୱାନ ଦେଇଥିଲେ, ସେହି କ୍ରମରେ ବରଗଡ଼ ଜିଲ୍ଲାରେ ଆଜି ଆମର 7 ଜାଗାରେ କ୍ୟାମ୍ପ ହେଉଛେ। ବର୍ତ୍ତମାନ ମୁଇଁ ବରଗଡ଼ରୁ ଆସିଲିନ, ସହେଲା ଆସିଲିନ, ଏବେ ଏଇଟା ବିଜେପୁରରେ ଅଛେ। ତାପରେ ଏବେ ଗାଇସିଲେଟ ଏବଂ ପଦମପୁର ବି ଯିବାର ଅଛେ, ତାପରେ ଅତାବିରା ବି ଯିବାର ଅଛେ। ଏବଂ ଆଶା କରୁଛୁ ଆମେ 600ରୁ 700 ୟୁନିଟ୍ ଗୋଟେ ଦିନରେ ବରଗଡ଼ ଜିଲ୍ଲାରେ ହୋଇଯିବା ବୋଲିକିରି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ବିଜେଡି ଦଳ କେବଳ ମାତ୍ର ଗୋଟେ ଦଳରେ ନେଇ ନେଇ ଏଇଟା ଲୋକଙ୍କୁ ସିଧାସଳଖ ସେବା ଯୋଗାବାର ଲାଗି 4.5 କୋଟି ଓଡ଼ିଆଙ୍କ ଲାଗି ବିଶେଷ କରି ରକ୍ତଦାନ କ୍ଷେତ୍ରରେ ଜଣେ ବି ରକ୍ତ ଭାବରେ ନାଇଁ ଅସୁବିଧାରେ ପଡ଼ୁ, ସେଟାକେ ଲକ୍ଷ୍ୟ କରିକିରି ଓଡ଼ିଶା ମୋ ପରିବାର ଜରିଆରେ ଏ ଜୀବନ ବିନ୍ଦୁ ଇ କାର୍ଯ୍ୟକ୍ରମ ଚାଲୁଛେ। ଏବଂ ଆଜିର ଗୋଟେ ଦିନରେ ବରଗଡ଼ ଜିଲ୍ଲାରେ 7ଟା କ୍ୟାମ୍ପ ହେଇକରି 600ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବା। ଏବଂ ମୁଇଁ ଜିଲ୍ଲା ସଂଯୋଜକ ହିସାବରେ ମୋର ଦାୟିତ୍ୱ ବି ଏବଂ ମୁଇଁ ଧନ୍ୟବାଦ ଦେମି ଆମର ସମସ୍ତ ବିଧାୟକ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଯେ ଇ କାର୍ଯ୍ୟକ୍ରମକେ କୋଅର୍ଡିନେଟ୍ କରବାର୍ ଲାଗି ଆପ୍ରାଣ ତାଙ୍କର ଦିଗ୍ଦର୍ଶନ ଅଛେ। ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଆମର ଯେତିକି ଅଛନ୍, କାଉନସିଲର ଅଛନ୍, ଚେୟାରମ୍ୟାନ୍ ମାନେ ଅଛନ୍, ସମସ୍ତେ ଇ କାମରେ ବହୁତ ସକ୍ରିୟ ଅଂଶଗ୍ରହଣ କରିଛନ୍। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଏବଂ ବିଶେଷ କରି ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ରକ୍ତଦାନ ଶିବିରକେ ଏଇଟା ଯେତ୍କି ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍, ସେଟା ଲୋକଙ୍କୁ ଉତ୍ସାହ ହଉଛେ, ତାର ପ୍ରେରଣା ହଉଛେ। ମୁଇଁ ପୁଣି ସମସ୍ତ ରକ୍ତଦାତାମାନଙ୍କୁ, ଆୟୋଜକମାନଙ୍କୁ ସାଧୁବାଦ ଜଣେଇକିରି ମୁଇଁ ସକ୍ସେସଫୁଲ କାର୍ଯ୍ୟକ୍ରମ କରିଥିବାରୁ ଧନ୍ୟବାଦ ଅର୍ପଣ କରୁଛେ।